ଶାଗ ଭଜାକୁ କୋବି ଭଜା ଆଉ ଡାଲି ସିଝି।
ହଉଛି ଆମର ଏବେ ନୂଆ ନୂଆ ସାଲ ଆଣିଲେ ହରେକ ମାଲରୁ 120 ଟଙ୍କା।
ଏମିତି ବୁଲିଗଲା ବେଳକୁ ଏଇ ଛୋଡ଼ିରେ ଏମିତି ମୁହଁରେ ମାଡ଼।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍, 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 ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍, କାରଣ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ, ମୁଁ କିଛି ବି କରିପାରିବିନି। କାରଣ ସେଇ ଲୋକମାନଙ୍କର ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯାଇପାରିବି, ମୋ ସବସ୍କ୍ରାଇବର ବଢ଼ିପାରିବେ, ମୋ ଭିଉଅର୍ସ ବଢ଼ିପାରିବେ, ସବୁକିଛି ହେଇପାରିବ। ପ୍ଲିଜ୍ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ପ୍ଲିଜ୍। ଆଉ ଏବେ ତ ମୁଁ ଆସିଛି ଠାକୁର ପୂଜା କରିବା ପାଇଁକା। ବର୍ତ୍ତମାନ ଏତେ ସବୁ କାମରେ ମାନେ ଧ୍ୟାନ ହିଁ ମୋର ରହୁନି କିଛି, କାହିଁକିନା ଦେଖନ୍ତୁ, ଏ ଶୀତ ଦିନ ଆପଣମାନେ ଏତେ ଫୁଲ ଜମାରୁ ବି ବେଶୀ ବି ଫୁଟେନି, ଅଳ୍ପ କି ଫୁଟେ। ଆଉ ଯେତିକି ବି ମୁଁ ଗଛ ଲଗେଇଛି, ଯେତିକି ଯେତିକି ଫୁଟୁଛି ସେତିକି ମୋର ବି ହେଇଯାଉଛି। କିନ୍ତୁ କ'ଣ ହେଇଛି ନା, ଜଉ ପୋକ ଲାଗିଯାଇଛନ୍ତି। ମୁଁ ମେଡ଼ିସିନ ଆଣିକି ରଖିଛି, ଆଉ ସ୍ପ୍ରେ ବଟଲଟା ବି ନଥିଲା, ମୋ ଭାଇଠୁ ଆଣିକି ରଖିଛି, ତଥାପି ମୁଁ ସ୍ପ୍ରେ ମାରିପାରୁନି। ଏମିତି ହେଲାକୁ ଫୁଲ ବିଲକୁଲ ବି ଫୁଟୁନି, ଯେଉଁଟା ବଡ଼ ଫୁଲ ଫୁଟିବା କଥା ଛୋଟ ଫୁଲ ଫୁଟୁଛି। ଭାବୁଛି ଆଜି ପକେଇଦିଏ ବୋଲି ପୋକ ଔଷଧ। ଆଗ ଯିବା ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଠାକୁର ପୂଜା ସାରିକି ଆସିକି ମୁଁ ଲାଗିଗଲି ପନିପରିବା କଟାକଟିରେ, କାହିଁକିନା କାଲିର ସେଦୁଅ ଥିଲା। ଆଉ ସେଦୁଅରେ ସବୁ ପତ୍ରକୋବି ଆଉ ପିଆଜ ଫିଆଜ ପକେଇକି ହବ ପିଠା। କ'ଣ? ମୁଁ ତ ଏବେ ଆସିଲି, ପୁଣି ବନେଇଲେ ପୁଣି ତମକୁ ଦେବି କି ନାହିଁ? ପୁଣି ମୁଁ ତ କାଟୁଛି, ଟିକେ ରହ। ସେମିତି ଖାଲି ଚକୁଳି କରିକି ଦେଇଦେବି, ତରକାରୀ ଲଗେଇ ଖାଇଦେବ କି ପିଆଜ ଫିଆଜ ନ ପକେଇକି? ଆଉ ତାହେଲେ ଟିକେ ଅପେକ୍ଷା କରିବନି ତମେ? ସବୁ କଥାରେ ଭୋକ ହେଲାଣି। ଭୋକଟା କାହାକୁ ନ ହଉଛି କି? ତମକୁ ଏକା ଭୋକ ହଉଛି, ଆମକୁ ବି ଭୋକ ହଉଛି।
ପଇସା ମାଗିବି। ପାଣି ନାହିଁ ନା କଣ ଏମିତି କରୁଛନ୍ତି?
ମଟରରେ ସକାଳେ ମୁଁ ମଟର ଲଗେଇଥିଲି, ପାଣି ନାହିଁ, ପାଣି ଏରା ଯାଉଛି କୁଆଡ଼େ? ତମକୁ ତ କୁହାଉଛି, ତମେ ସବୁ ତକ ଏକାଥରେ ପୋଡ଼ିଦିଅ।
ଆରେ ପୋଡ଼ିଦେବ ପୁଣି ତ କିଏ ଗୋଟେ ଠିକ ହେଲେ ସିଏ ଏବେ ମତେ କହିଲେ।
ମାନେ ଠିକ ହେଲେ ମାନେ?
ପୁଣି ତ ଦି ତିନି ଜଣ କିଏ ଠିକ ହେଲେ ଆଉ କଣ ହେଇଯିବ ଖାଲି ଜଣେଇଦେଲେ?
ଆମ ଘରକୁ ନେଇଯାଉନ।
ହୁଁ, ତମ ନେଇକି କଣ ହବ?
ମୁଁ ଅଛି।
ହଁ।
ମୁଁ ସବୁଥିରେ ଅଛି।
ଆମେ ଦି ଜଣ ଖାଇଛୁ।
ବର୍ତ୍ତମାନ କାଲି ମୁଁ ଯାଇଥିଲି ତାରିଣୀ, ତାରିଣୀରୁ ଗୋଟେ ଲୁଗା ଆଣିଛି। ଆଉ ସେ ଲୁଗାଟା ଏବେ ନୂଆ ବାହାରିଛି, ମୋତେ ଭଲ ଲାଗିଲା, ମୁଁ ଆଣିଛି। କିନ୍ତୁ କେହି ବି ଜାଣିନାହାନ୍ତି, କାହିଁକି ନା ମୋ ସ୍ୱାମୀ ମୋ ପାଇଁ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଆଣିବେ, ତାଙ୍କର ଭାରି ଇଚ୍ଛା ଅଛି। ଆରେ ତୁ କଣ ପିହୁ ଡ୍ରେସ୍ ନେଇ ପିନ୍ଧିକି ଆଇଛୁ? ଏଇଟା ବା ପିହୁର, ତାର ସଫା ହେଇକି ଥୁଆ ହେଇଛି। ସିଏ ଦେଇ ଦେଇଛି।
ସେ ଦେଇ ଦେଇଛି ବା ତୋର।
ଦେଇ ଦେଇଛି। ଶୁଣ, ଅଙ୍ଗନବାଡ଼ି ଆସ, ଆଉ ଗୋଟେ ନୂଆ ଶାଢ଼ୀ ଅଛି, ତତେ ପିନ୍ଧେଇଦେବି, ଛୋଟ ହେଇଛି, ପିନ୍ଧେଇଦେବି। ମୋ ଧନ ସୁନା ଓହ୍ଲେଇ ଦେବ। ମୋ ଧନ ସୁନା କି ନାହିଁ? ଓହ୍ଲେଇ ଦେଲ।
ସିଏ ବୁଝିପାରୁନି, ତୁ ବୁଝିପାରୁନୁ।
ପିହୁ ଶାଢ଼ୀ ପିନ୍ଧିକି ହଲ ହଲ ସିଏ ଦେଖିବ ମାନେ ଏମିତି ହବ ର, ଦେଖିବୁ।
ଓହ୍ଲେଇ ଦେ, ତାର ଓହ୍ଲେଇ ଦେ।
ମନ ପଡିତା ଶାଢ଼ୀ ଥୁଆ ହେଇଛି ଦବାକୁ। ଝିଅ, ପିଠା କଲେ ଖାଇବୁ? ଚକୁଳି ପିଠା ଖାଇବୁ? କେତେ ରାତିରେ ଖାଇଥିଲୁ, ଦିନରେ ଖାଇବୁନି?
ଆଉ ଏଇନା ଖାଇବୁନି?
ରାତିରେ ଖାଇଦେବି। ହେଇ, କୁଆଡେ ଯାଉଛୁ?
ପଳେଇଲାନି କୁଆଡେ।
ରାଉ ରହିକି ମୁଣ୍ଡ କଣ ହେଇଯିବ ଅଧା।
ଆଗେ।
ପୁରା ପୋଲା, ତା ଭିତରେ କିଛି ନାହିଁ। ବୋଉ, ତମ ଫୋନ ବାଜିଲାଣି। ବୋଉ, ଫୋନ।
ହ୍ୟାଲୋ, ହଁ।
ହଁ। ବାପା ଆଣିଥିଲେ ପୁରୀ ଆଣି ଦେଇକିରି କେହି ଖାଉନାହାନ୍ତି। ଭଲ ରହିବ। ଖାଉନାହାନ୍ତି, 4-5 ଦିନ ହେଲାଣି ଥୁଆ ଅଛି। ଏଇଟା କଣ ଥୁଆ ହେଲା? ଚିକେନ ତରକାରୀ।
ହଁ, ସେ କହିବୁ ଖାଇବୁ ଲାଗି।
ରହିବା ତ ଖାଉଛି ମାନୁନି ଆଉ। ଆର ସୋମବାର କଣ ଅରୁଆ ଖାଇ
ନିଅ, ତମେ ଖାଉ।
ବାପିକି ଦଉନା କିଛି, ଖାଇଦଉ।
ସେ ତାଙ୍କର ଥଣ୍ଡା ହେଇଯିବ, ତମେ ଖାଉ, ତମେ ଦଉଛି। ଏଠି ବସିକି ଖାଉନୁ। ବସିକି ଖାଉନୁ।
ଖାଇଦବ ଧନ ପରା, ଖାଇଦେ।
ଆମେ ବାହାରିବା 22 ତାରିଖ ରାତିରେ।
ଆଜି ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗମାନେ ମିଶିକି ସମସ୍ତେ ଯିବେ ପିକନିକ୍। ସେଥିପାଇଁକା କାଲି ରାତିରେ ମୋତେ ଭଲସେ ନିଦ ହେଇନି, କାରଣ ଏମିତି ମାନେ ଏମିତି ନର୍ମାଲି ମୁଁ ଏମିତି ଆମ ଘରକୁ ଯାଏ ଭାରି, କିନ୍ତୁ ଏତେ ଦୂରକୁ ଛାଡ଼ିକି ଯାଉଛନ୍ତି ଭାରି, ମୋତେ ବହୁତ ଦୁଃଖ ଲାଗୁଛି। ମୋତେ ବିଲକୁଲ ବି ଭଲ ଲାଗୁନି। କାଲି ରାତି 1ଟାରେ ମୁଁ ଶୋଇଛି। ଟିଭିକି ଅନେଇଛି ସତ, କିନ୍ତୁ ମନଟା କିନ୍ତୁ ପୁରା ତାଙ୍କ ପାଖରେ। ଛାଡ଼ିକି ଯିବେ ଭାରି ଗୋଟାଏ ରାତି, ମାନେ ମୋତେ ଭଲ ଲାଗେନି ଦୂରକୁ କିଏ ଛାଡ଼ିକି ପଳେଇଲେ, ସେଥିପାଇଁକା। କିନ୍ତୁ ତାଙ୍କୁ କିନ୍ତୁ ବହୁତ ହି ଭଲ ଲାଗେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଏନ୍ଜୟ କରିବା। ମୋତେ ଛାଡ଼ିକି ସେଇଠି ତାଙ୍କୁ ଭଲ ଲାଗେ, କିନ୍ତୁ ମୋତେ ସେଟା ଭଲ ଲାଗେନି।
ନା।
ସେଥିପାଇଁ ଦେଖୁନ, ବହୁତ ଖୁସି ଅଛନ୍ତି, ବହୁତ ଖୁସି। ବୁଲିବାକୁ ଯିବେ ବୋଲି ବହୁତ ଖୁସି ଅଛନ୍ତି।
ବହୁତ ଖୁସି।
ଦେଖିଲ, ସେ ନିଜେ ପାଟିରେ ବି କହିଲେ ବହୁତ ଖୁସି, ମାନେ ପୁରା ଏକ୍ସାଇଟେଡ୍, ଟିକେ ଏକ୍ସାଇଟେଡ୍ ନୁହଁ। ସେଥିପାଇଁକା କାଲି ବସିକି ଚିଠା ପିଠା ହେରିକା ସବୁ ସାଙ୍ଗମାନେ କରିକି ଯିବେ ନା ବୁଲିବାକୁ।
ଇସ୍।
ଆମେ ନ ଯାଉଥାନ୍ତୁ ପିକନିକ୍, ଆମେ ତ ଘର ଲୋକ, ଆମେ ପୁଣି ଯିବୁ କି ନାହିଁ? ନା, ସିଏ ଗୋଟେ ଏକ୍ସଟ୍ରା ଯିବେ। ସାଙ୍ଗମାନଙ୍କ ସହିତ ଗଲେ ଯୋଉ ମଜା, ସ୍ତ୍ରୀ ପିଲା ଛୁଆଙ୍କ ସହିତ ଗଲେ କ'ଣ ସେତିକି ମଜା କି? ମଜା କି? ଦେଖ ନା, ନାଇଁ ବି କରୁଛନ୍ତି ରେ, ନାଇଁ ନାଇଁ ବି କରୁଛନ୍ତି। ତାହେଲେ ଆମ ସହିତ କାହିଁ ଯିବେ? ଆମେ ଆଉ ତାହେଲେ ପିକନିକ୍ ଯିବୁନି ଆଉ। ତମେ ତ ଯାଉଛ ବୁଲିକି ଆସିବ, ଆମେ ଆଉ ଯିବା କିଛି ଦରକାର ବି ନାହିଁ ଆଉ।
ଅଚାନକ ଧନ ପ୍ରାପ୍ତି ହବ।
ଧନ ପ୍ରାପ୍ତି ହବ, ଯାଉନ ପ୍ରାପ୍ତି କରିବ ଧନ।
ମୋ ରାଶିରେ।
ହଁ, ଅଚାନକ ଧନ ପ୍ରାପ୍ତି ହବ। ଚାଲ ଯିବା ସକାଳର
କଣ ଖାଇବେ?
ଜଳଖିଆ ଖାଇବେ। ତମେ ଖାଇବ ଛତୁଆ, ଆମେ ଖାଇବୁ ପିଠା।
ମୁଁ ଖାଇବି ଅଣ୍ଡା ପାଉରୁଟି।
ତମେ ଗୋଟେ ଚଲେଇଛ ବସି ଗୋଟେ, ସବୁ ବାରରେ ଖାଲି ଆଇଁଷ ଗୋଟେ କଣ କହୁଛ?
ମଙ୍ଗଳବାର।
ମଙ୍ଗଳବାର ତ ତମେ କିଣିକି ଆଣିବ, ମୁଁ ଗ୍ୟାସରେ କିଛି କରିପାରିବିନି। ସବୁ ବାରରେ ଖାଲି ଆଇଁଷ କହୁଛନ୍ତି। ଖାଲି ଏଇ ଗୁରୁବାରଟା ସଂକ୍ରାନ୍ତିରେ ଛାଡ଼ିକି, କୋଉ ସୋମବାରଟା ଟିକେ ଛାଡ଼ିକି ସବୁବେଳେ କହୁଛନ୍ତି ଆଇଁଷ କରିକି ମତେ ଦେ। ଏମିତି ଆଇଁଷ ଇଏ ଭଳିଆ କଣ ହଉଛି ଗୋଟେ?
ତମେ ସେଦିନ ଖାଇଦେଲ।
ମୁଁ ସେଦିନ କଣଟା ଖାଇଦେଲି? କଣଟା ଖାଇଦେଲି କହିଲ?
ଯୋଉ
ତମକୁ ମୁଁ ପଚାରିଲି କି ନାଇଁ? ନହେଲେ ତ ମୁଁ ତ ଏଇଠି ଆଉ ଦିଟା ଅଣ୍ଡା ନେଇ ଆସିଥାନ୍ତି। ତମେ କହିଲ ନାଇଁ, ମୋର ଚଳିବ। ତଥାପି ଗୋଟେ ଖାଇଛ କି ନାଇଁ?
କିଛି ଖାଇନି।
ସେ ପାଟି ଫାଟି କରନି ମୋ ସହିତ। ନ ଖାଅ।
ଆରେ ଖାଇନି କହୁଛି।
ତମେ ଗଲେ ସାଡେ ବୁଲିବାକୁ ଗଲେ ଖାଇଦବ। ଯିବେ ବୋଲେ ବୁଲିବାକୁ ପୁରା ଖିଅର ଖିଅର ହେଇକି, ଓ ଗାଡି ଫାଡି ମାରିକି ଆଇଛନ୍ତି ଏକାଥରକେ। ଓ ମାନେ ଖିଅଟା ନଦେଲେ ଲୋକ କେହି ଚିହ୍ନୁ ନଥିଲେ ନା।
ତୁ ଅନ୍ତର୍ୟାମୀ।
ଅଦର ଫଦର ନା ଗୋଟେ ବସି ଗୋଟେ ଚଲେଇଛନ୍ତି ବସି।
ବାଧି ଯାଉଛି।
ଥାଉ, ଆମେ ଯାଉଛୁ, ବସ୍ତା ଆସନ୍ତୁ।
ଏକୁ କରିବ।
କରୁଥାଅ, ମୁଁ କିଛି କରିବିନି। ଛତୁଆ ଗୋଳିଦେବି, ଖାଇବା ଆସ। ବର୍ତ୍ତମାନ ଉପର ପୂଜାପୂଜି ସରିଗଲା, କିନ୍ତୁ ତଳ ଈଶାନ ପୂଜା ହେଇନି, କାହିଁକିନା ବୋଉ ପୂଜା କରୁଥିଲେ, ଖୁଡ଼ି ଡାକିଲେ, ଗଲେ ଭାରି। ଆମେ ଯିବା ପୂଜା କରିବା।
କହୁନ କଣ କରିଛି? ଦେଖନ୍ତୁ।
ଦେଖନ୍ତୁ, ଆଜିର ଭିଡ଼ିଓ ଶାଗ ଭଜାକୁ କୋବି ଭଜା ଆଉ ଡାଲି। ଡାଲି ସିଝିକି ଥୁଆ ହେଇଛି।
କୋବି ବେସର, କୋବି ବେସର ଦେଇ ଭାଜି ଖାଇବା ନାଇଁ।
ଆଳୁ କୋବିର ଝୋଳ।
ବର୍ତ୍ତମାନ ଆଜି ଟିକେ ମୁଁ ବହୁତ ହି ରଗି ଯାଇଥିଲି, ସେଥିପାଇଁକା ମୋ ରାଗିଆ ଭିଡ଼ିଓଟା ଆଜି ବନେଇଥିଲେ ମୋ ସ୍ୱାମୀ। ବନେଇଲେ ତ ବନେଇଲେ, କିନ୍ତୁ ଭଲସେ ଟିକେ ବନେଇ ପାଇଲେନି, ଅଧା ଖଣ୍ଡ କରିକି ପୁରା ରଖିଦେଲେ। ଯଦି ବନେଇଥାନ୍ତା ତାହେଲେ ଭଲସେ ଟିକେ ବନେଇଥାନ୍ତା, ଅଧିକା ଟାଇମ୍ ଟିକେ ଗୋଟେରୁ 20 ସେକେଣ୍ଡ ଖଣ୍ଡେ ବନେଇଛନ୍ତି, କିଛି କହି ହିଁ ପାଇଲେନି ସିଏ। ଯଦି ମୁଁ କିଛି କହିଥାନ୍ତି ତାହେଲେ ସିଏ ରଖିଥାନ୍ତେ। ଯେହେତୁ ସିଏ କହିପାରିଲେନି, ତାଙ୍କୁ ଟିକେ ଲାଜ ମାଡ଼ିଲା, ସେଥିପାଇଁ ସେଇଠିକି ବ୍ରେକ୍ କରିଦେଲେ। ରଗିବାର କାରଣ ହିଁ ଥିଲା ଏଥିପାଇଁକା ମୁଁ ରଗିଥିଲି ଯେ ରିଙ୍କି ଯେତେବେଳେ ଫୋନ୍ କରିକି କହିଲା ଯେ ଆଉ ଝିଅ ପାଠ କିଛି ଲେଖିନି, ଏବେ ଜଷ୍ଟ ପାଠ ଲେଖୁଛି, ଆସିକି ବାଜିଲାଣି 9:30। ଆଉ ଇଏ ମୋତେ ଥାଇ କହିଲେ ଯେ ଆଉ ତମେ ତ ଟିକେ ଘରେ ତାକୁ ପାଠ ପଢ଼ଉନ, କିଛି କରୁନ। ମୁଁ କହିଲି ସିଏ ତ ଘରେ ଯଦି ତାକୁ ପାଠ ପଢ଼ିବାକୁ କହିବି, ସେ ମୋ ଡରରେ ସେ ଜମା ପଢ଼ିବନି, କହିବ ମୁଁ ଯାଇକି ରିଙ୍କି ନାନା ପାଖରେ ପାଠ ପଢ଼ିବି। ଆଉ ଯେତେବେଳେ ଯଦି ତାକୁ ପାଠ ପଢ଼ିବାକୁ ନେବି, ସେ ଜେଜିରା ଆଉ ତା ବାପାଙ୍କୁ ଦେଖିଦେଲେ ସେ ବହୁତ ଫୁଲିଯିବ ଯେ ଏକାଥରକେ, ମାନେ ବେଶୀ କାନ୍ଦିବ। କାନ୍ଦିଲେ ଯେମିତି ଏମାନେ କହିବେ ଯେ ସେ ପାଠ ନ ପଢ଼ୁ ଥାଉ, କାନ୍ଦୁଛି, ଏଇନା ତ ଛୋଟ ହେଇକି ଅଛି, ଏମିତି ଏମାନେ କହିବେ, ତା ଆଗରେ କହିବେ। ଏବେ ତ ରିସେଣ୍ଟଲି ଏବେ 2-3 ଦିନ ହେବ କାନ୍ଦିଲେ, ଟ୍ୟୁସନ୍ ଯିବନି ବୋଲି ତାକୁ ପାଟି କରିକି ପଠେଇବାର ବାପା କହିଲେ କାହିଁ ଗୋଟେ ତା ପାଟି କରୁଛୁ, ସେ ପାଠ ପଢ଼ିବ ନ ପାଠ ପଢ଼ୁ, ପାଠ ପଢ଼ିବା ଆମର ଦରକାର ନାହିଁ, ଏମିତି କହିବେ। ଯେହେତୁ ଛୁଆଟାର ମୁହଁ ବଢ଼ିବ କି ନାହିଁ, କିନ୍ତୁ ସବୁ ଯାକ ଦୋଷ ହବ ମା ମାନଙ୍କର। ଆସିଗଲା କଣଟା? ଇଲୋ ମାଲୋ, ଏ ବଢ଼ିଆ ଦେଖାଯାଉଛି ରେ। ଏ ଦେଖିଲ, ଏ ଦେଖ ଟିକେ, ଏ ଦେଖିଲ, ସାର୍ଟ ବଢ଼ିଆ ଦେଖାଉନି ଯେ। ଚାଲୁ ରଖିବା ଚାଲୁ। ବର୍ତ୍ତମାନ ମୋ କଥା ଗୁଡ଼ାକ ଅଧାରେ ରହିଗଲା, ସେଇଥିପାଇଁକା ତାଙ୍କର ମୋର ଟିକେ କଜିଆ ଲାଗିଗଲା। ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁନଥିଲି, କହିଲେ ତମେ ସବୁବେଳେ ଖାଲି ଫୋନ୍ଟା ଧରିକି କହୁଛ। ଆଉ ରଗରେ ମୁଁ ଫୋନ୍ଟାକୁ ବି ଦେଇଥିଲି। ଆଉ ସେତିକି କଥା ଥିବ, କାହିଁକିନା ବହୁତ ହି ସୁନ୍ଦର ସାଲ୍ ଆସିଛି, ସାଲ୍ଟା ରଖିଲା ମୁଁ ବୁଲିବାକୁ ଯିବୁ। ଚାଲ ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ, ବାପା ଫୋନ୍ କଲେଣି ଯେ। କୋଉ କଲର ଅଛି ପଚାରିଲୁ? କୋଉ କଲର ଅଛି? କୋଉ କଲର ଅଛି? କୋଉ କଲର ଅଛି? କୋଉ କଲର ଅଛି ଦେଖିଲୁ?
ବ୍ଲାକ୍ ଅଛି, ମାଟିଆ କଲର ଅଛି, ହ୍ୱାଇଟ୍ କଲର ଅଛି।
ଆଣ ନା, କଳା ଆଣ, କଳା ଆଣ, ସେ କଳାଟା ଆଣ, ସେ ମାଟିଆଟା ଆଣ।
ୟେଲୋ ଅଛି।
କାଇଁ ସେ ଚପଲରା ଆଣୁଛ?
ହଉଛି ଆମର ଏବେ ନୂଆ ନୂଆ ସାଲ ଆଣିଲେ ହରେକ ମାଲରୁ 120 ଟଙ୍କା।
ଏବେ ଆସିଥିଲା ଦାଣ୍ଡକୁ ଦେଖନ୍ତୁ, ମୁଁ ଆସିଥିଲା ୟେଲୋ କଲର ଆସିଥିଲା, ହ୍ୱାଇଟ୍ କଲର ଆସିଥିଲା, ଆଉ ଗୋଟେ ଯୋଉ ଚମ୍ପା କଲର ଟାଇପର, ଘିଅ କଲର, ଏମିତି ସବୁ କେତେ କଲର ଆସିଥିଲା, ବ୍ଲାକ୍ କଲର ବି ଆସିଥିଲା। କିନ୍ତୁ ଯେହେତୁ ହ୍ୱାଇଟ୍ଟା ବି ସୁନ୍ଦର ଦେଖାଯାଉଥିଲା ଆଉ ସେ ଯୋଉ ଘିଅ କଲରଟା ସେଇଟା ବି ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଯେହେତୁ ସେଟା ଟିକେ ମାନେ ଜଲ୍ଦି ମସିଆ ହେଇଯିବ, ସେଥିପାଇଁକା ମୁଁ ରଖିଲି ଗୋଟେ ବ୍ଲାକ୍ କଲର।
ମୁଁ ତ କହୁଥିଲି ଗୋଟେ ଚମ୍ପା କଲର ଆଣିବାକୁ।
ଏଇଟା ଗୋଟେ ବ୍ରାଉନ୍ କଲର ରଖିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଯିବୁ ବୁଲିବାକୁ ନା, ସେଥିପାଇଁ ଖାସ କରିକି ମୁଁ ରଖିଛି। ଯେହେତୁ ଶାଢ଼ୀ ଯେମିତି ହେଲେ ଶୀତ ପଡ଼ୁଥିବ, ଏଇଟା ଗୋଟେ ଷ୍ଟାଇଲ୍ ମାରିବାକୁ ଗୋଟେ ବଢ଼ିଆ। ମାନେ ଚଉଡ଼ା ବେଶୀ ନାହିଁ, ଚଉଡ଼ା ମାତ୍ର ଏତିକି ଅଛି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ବି ହାତକୁ ପୁରା ବଢ଼ିଆ ବଢ଼ିଆ ଯୋଉ ହେଇଛି, ଯେ ରୁମ ଟାଇପର ହେଇଛି, ଏଇ ଯୋଉ ଭାଲୁ ବିଲେଇ ମାନଙ୍କର ପିଠି ଉପରେ ଯେମିତି ହେଇଥାଏ, ଏ ପୁରା ପୁରା ଡିଟୋ ସେଇଭଳିଆ ହେଇଛି। ଆଉ
ଆଉ
ଦେଖିଲୁ କେତେ ବଢିଆ ଲାଗୁଛି। ମାନେ ଇଚ୍ଛା ଅଛି ପକେଇକି ବୁଲିବାକୁ। ନା, ଅସନା ହେଇଯିବ ନା, ତାକୁ ରଖିଦେବି, ରଖିଦବା ତାକୁ।
ପିକନିକ ଗଲେ ବାହାର କରିବ ଆଉ।
ଟିକେ।
ଭାଉଜ ଆଜି ପୁରା ରାଗିକି ପୁରା ହିଟର, କାହିଁକି ନା ଭାଇ ତାଙ୍କୁ ବ୍ୟସ୍ତ ନୁହଁ, ପୁରା ରଗେଇ ଦଉଥିଲେ, ଲାଗୁଥିଲେ କି ତାଙ୍କ ସହିତ ଏମିତି ଗୋଟେ ବାଡ଼େଇଲେ ହିରୋ ମାର୍କା ଷ୍ଟାଇଲ, ସେ ପୁରା କାନ୍ଦି ପକେଇଲେ। ତ ଭାଉଜ ଆମେ ଟିକେ କୁହଳି ଗଲେ।
ନାଇଁ, ମୋ ସହିତ ଇଜିରି ବିଜିରି କି ଇଜିରି ବିଜିରି ଲାଗିଲା। ମୁଁ ଏମିତି ବୁଲିଗଲା ବେଳକୁ ଏଇ ଥୋଡ଼ିରେ ଏମିତି ମୁହଁରେ ମାଡ଼ ହେଇଗଲା ଯେ ତାଙ୍କୁ ଭାରି ଜୋରେ କାଟିଲା, ମାନେ ପୁରା କାନ୍ଦି ପକେଇଲା। ଆଗ ମୋ ଦେହ ମୁଣ୍ଡ କଣ ହେଇଗଲା ଆଗ। ସେଥିପାଇଁକା ମୁଁ ଜଲ୍ଦି ରଗଟାକୁ ଛାଡ଼ିଦେଲି, ଆଉ ରଖିଲିନି।
କାଳେ ତମକୁ ବି ଗୋଟେ ଢୋକିନା ବାଡ଼େଇଦେବେ।
ନାଇଁ, ଯେହେତୁ ସ୍ୱାମୀ କାନ୍ଦିଲା ମତେ ଭଲ ଲାଗିବ କି? ମୁଁ ବି କାନ୍ଦି ପକେଇଲି। ଯାଇଲି ମାଗିଲି, ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ବାଉଳରେ ତ ବାଜି ଯାଇଛି, ମୁଁ ଆଉ କଣ କରିବି? ତାପଠୁ ରାଗ ଶାନ୍ତ ହେଇଗଲା, ତାଙ୍କୁ ନେଇକି ଗୋଟେ ମୁଡ଼କି ଖୁଆଇଦେଲି ଆଉ।
ମୁଡ଼କି ଟ୍ରେନିଂ ନଥିଲା ବୋଧେ, ଫାଇଟ୍ କୁମ୍ଫୁ ଫୁମ୍ଫୁ ଟ୍ରେନିଂ ନଥିଲା। ଦୂରେଇ ରୁହ, ଡିଷ୍ଟାନ୍ସ।
ମାନେ ଏତେ ଦିନ ହେଲାଣି ଆମର କଳ ସଜଡ଼ା ହବାକୁ, ମଉସାଙ୍କୁ ଡାକିଲୁ କିନ୍ତୁ ମଉସା ଆସିପାରୁନଥିଲେ।
2 ମିଟର।
ଆଜି ଯେହେତୁ ଲାଇନ କଟିବାକୁ ମଉସା ଆସିଛନ୍ତି କଳ ସଜାଡ଼ିବାକୁ। ସବୁଆଡୁ ପୁରା କିଟି କିଟି ଅନ୍ଧାର, କାହିଁକିନା ତଳ ବ୍ୟାଟେରୀ ଚାର୍ଜ ନାହିଁ, କେବଳ ଉପର ବ୍ୟାଟେରୀ ଚାର୍ଜ ଅଛି। ସେଇ ଗୋଟାଏ ବଲ୍ ଲଗେଇ ମଉସା ସେଠି କାମ କରୁଛନ୍ତି। ଲାଇନ କେତେବେଳକୁ ଆସିବ ଭଗବାନ ଜାଣନ୍ତି।
2ଟା।
ହଉ, ଓକେ।
ଏମାନଙ୍କୁ ସବୁ ଭୋକ କଲାଣି, କିନ୍ତୁ ଏମାନେ ଖାଇପାରୁନାହାନ୍ତି, କାରଣ କୋଉଠି ବସିକି ଖାଇବେ? ଆଜି ପୁରା ଖାଡ଼ା ଖାଡ଼ା ଉପାସ। ରୋଷେଇ ହେଇଛି କିନ୍ତୁ ଖାଇ ହବନି।
ଛାତ ଉପରୁ, ଛାତ ଛାତ
ଚାଲ ଯିବା ଛାତ ଉପରେ। ତୁ ନେଇକି, ତତେ ଗୋଟେ ପ୍ଲେଟରେ ଦେଇ ଦଉଛି, ତୁ ନେଇକି ଉପରକୁ ପଳା।
ଚିକେନ ବିରିୟାନୀ।
ଚିକେନ ଖାସ କରି, ଚିକେନ ବିରିୟାନୀ, ଚିକେନ ବିରିୟାନୀ ଖାସ କରି। ଦେଖନ୍ତୁ, ପୁରା କିଟି କିଟି ଅନ୍ଧାର।
ଭୂତ ଭୂତ ଭୂତ।
ଆରେ ଆରେ, ମୁଁ ଏଇଟା ନେଇଯାଉଛି। ନା, ତୁ କଣ ପାଇଁ ଲାଇଟ୍ଟା ମାଇଲୁ କହିଲୁ ଆଗ?
ଗୋଡ଼ ଖୋଲି ହେଇଯାଉଛି।
କୋଉଠି ଥିଲା? ମୁଁ ବା ଗୋଟେ ଦେଇ ଦେଇଥିଲି। ଆଉ ଅଛି କଣ ଦେଖିଲ? ଦେଖନ୍ତୁ, ଏଠି ଆମର ଚାଲିଛି କଳ କାମ।
ଆଉ କଣ ଆସିବ କୁହ?
ଦେଖନ୍ତୁ, କୋଉ ଭଳିଆ କିଟି କିଟି ଅନ୍ଧାରରେ ଗୋଟେ ଡାହାଣୀ ବସିକି ଭାତ ଖାଉଛି ଏଠି। ଦେଖନ୍ତୁ, କାଞ୍ଚନା, କାଞ୍ଚନା ଫୋର ବସିକି ଖାଉଛି ଭାତ। ଅନ୍ଧାରରେ କୋଉମାନେ ଖାଆନ୍ତି? ଅନ୍ଧାରରେ ରାକ୍ଷାସୁଣୀ ମାନେ ଖାଆନ୍ତି। ହେଲା, ତୁ ହଉଛୁ ସେଇ ରାକ୍ଷାସୁଣୀ। ଖାଉଛି, ଅନ୍ଧାରରେ ଖାଉଛି। ମୁଁ ତାକୁ ଖାଲି ଟର୍ଚ୍ଚ ଟିକେ ଦେଖାଉଛି, କାରଣ ଏଇଟା ବହୁତ ଭୋକ ବିକଳି ପିଲାଟା ନା, ବିକଳରେ ସବୁ କିଛି ଖାଇଦବ। ଇଏ ମ୍ୟାଡ଼ାମ ଆସିଗଲେ। ତା ବାପା କହିଲେ, ବାପା ଗୋଟେ ଚିକେନ ଭାତ ଆଣିଲେ ମୁଁ ଖାଇଦେବି। ଦେଖ ଦେଖ, ଅଇଁଠା ହେଲା ପୁଣି, ଆଉ ଅଇଁଠା ପୁଣି ହେଲା। ଆଉ ଖାଲି ତ ନାଚ ତାର ସବୁବେଳେ। ଆଉ